ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ପୁରସ୍କୃତ କରିବେ ଏଇ ଗାଁର ଖନ୍ତିଆ ମନୋରଞ୍ଜନ ସାହୁ। ପାଠ ପଢୁଛ ତ? କେତେ ଶ୍ରେଣୀରେ ପଢୁଛ?
UKG।
କଣ ହବ? କଣ ହବ ପାଠ ପଢି?
ପୁଲିସ।
ଧନ୍ୟବାଦ। ନିଶ୍ଚୟ ସେଥିପାଇଁ ରାଜ୍ୟ ଶାସନ କରିବ ନା? ନିଶ୍ଚୟ ଜଣେ IPS ଅଧିକାରୀ ହେବ, ଏ ହେଉଛି ମୋର ଆଶୀର୍ବାଦ। ତାହେଲେ ପିତା ହିସାବରେ ଏଇ ଝିଅକୁ କୌଣସିଥିରେ ଅବହେଳା ନ ହେବା ଉଚିତ, ମୁକ୍ତ କଣ୍ଠରେ ପ୍ରକାଶ କର।
ହଁ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ଦରକାର ପଡ଼ିଲେ ରାଜକୋଷରୁ ହୀରା ନୀଳ ମଣି ମୋତି ମାଣିକ ବୈଡୂର୍ଯ୍ୟ ସହିତ ଯେତିକି ଅର୍ଥରାଶି ଦରକାର, ଏଇ ଝିଅ ପାଠ ପଢିବା ପାଇଁ ମୋ ରାଜ ଭଣ୍ଡାର ଉନ୍ମୁକ୍ତ ଦ୍ୱାର ଖୋଲା ଅଛି।
ହଁ ମହାରାଜ।
ପାଠ ପଢାଇବାରେ ଅବହେଳା କରିବ ନାହିଁ।
ଆଜ୍ଞା ମହାରାଜ।
ଅତ୍ତା ମହାମନ୍ତ୍ରୀ, ଏଇ ଝିଅଟିକୁ ଏବେ ପ୍ରବକ୍ତବ୍ୟ ଯୋଉ ଘୋଷଣା କଲେ, ନିଶ୍ଚୟ ପ୍ରଫୁଲ୍ଲ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ। ମୁଁ ତାହା ଘୋଷଣା କରୁଛି, ପ୍ରଫୁଲ୍ଲ ସାହୁ ସ୍ମୃତି ସମ୍ମାନ। ଅତ୍ତା ସସମ୍ମାନେ ଏଇ ଝିଅଟାକୁ ଏବଂ ତାଙ୍କର ପିତାମାତାକୁ ନେଇ ଯାଆନ୍ତୁ ବିଶ୍ରାମ କକ୍ଷକୁ।